ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ। ମୁଁ ଯାଜ୍ଞସେନୀ, ଜାଗେଶ ବ୍ଲଗକୁ ସ୍ୱାଗତ କରୁଛି। ଆଜି ମୁଁ ବନେଇବାକୁ ଯାଉଛି ମାଛର ରେସିପି, ମାଛ ଭଜା ବନେଇବା। ତ ନୂଆ ଷ୍ଟାଇଲର ନୂଆ ରେସିପି, ତ ଚାଲ ଦେଖିବା। ମାଛ ତ ସମସ୍ତେ ବନାନ୍ତି, ଇଏ ଟିକେ ନୂଆ ଷ୍ଟାଇଲ। ଆଉ ତାର ପ୍ରସ୍ତୁତ ପାଇଁ କ'ଣ କ'ଣ ନେଇଛନ୍ତି ଦେଖନ୍ତୁ। ଏବେ ମୁଁ ଏଥିରେ ଧଳା ସୋରିଷ ନେଇଛି, କଳା ସୋରିଷ ଆଉ ରସୁଣ ଆଉ ଅଦା ଆଉ କଞ୍ଚା ଲଙ୍କା। ଆପଣ ଚାହିଁଲେ ଭିଜେଇ ବି ନେଇପାରିବେ, ନ ଭିଜେଇକି ବି ନେଇପାରିବେ, ଆଉ ଚାହିଁଲେ ପୋସ୍ତ ବି ନେଇପାରିବେ। ନଥିଲା ପୋସ୍ତ, ତ ସେଥିପାଇଁ ମୁଁ ଡାଇରେକ୍ଟ ନେଇଗଲି ଯାହା ଥିଲା ସାମଗ୍ରୀ। ଏବେ ଏଥିରେ ଅଳ୍ପ ପାଣି ନେଇଯିବା, ଏଇଟା ଗୋଟେ ଭଲ ପେଷ୍ଟ କରିନେବା। ଏପଟେ ଦେଖନ୍ତୁ, ମାଛଟା ମୁଁ ଭଲସେ ଧୋଇ ନେଇଛି ଆଉ ଏଇଟା ଫ୍ରେଶ୍ ମାଛ ହିଁ ନେଇଛି ଆଉ ତାକୁ ଭଲସେ ଧୋଇ ନେଇଛି। ଦେଖନ୍ତୁ, ରେଡ଼୍ ରେଡ଼୍ ଦେଖାଯାଉଛି, ମାନେ ଫ୍ରେଶ୍ ହିଁ ମାଛ ଏଇଟା। ତ ଏବେ ଏଥିରେ ଦେଖନ୍ତୁ, ଆମେ ଯେଉଁ ପେଷ୍ଟ ମସଲା ରଖିଛନ୍ତି ସେଇଟାକୁ ଆଡ଼୍ କରିନେବା। ଏବେ ଏଥିରେ ହଳଦୀ ପାଉଡ଼ର ଆଡ଼୍ କରିନେବା। ଏବେ ଏଥିରେ ଚାଉଳ ଚୁନା ପାଉଡ଼ର ଆଡ଼୍ କରିନେବା। ଚାଉଳ ଭଜା ଚୁନା ହଉ କିମ୍ବା ନର୍ମାଲ ଚାଉଳ ଚୁନା, ଲୁଣ ସ୍ୱାଦ ଅନୁସାରେ। ଏବେ ଏଥିରେ ଆମେ କିଛି ମାନେ ରେଡ଼୍ ଚିଲି ପାଉଡ଼ର ନେଇଯିବା, ରାଗବାଲା। ଏବେ ଏଥିରେ ଦେଖନ୍ତୁ, ଅଳ୍ପ ରାଶି ନେଇଯିବା। ରାଶିଟା ଦେହ ପାଇଁ ବହୁତ ଭଲ। ଆଣ୍ଠୁ ଗଣ୍ଠି ମାନେ ହାଡ଼ ଦରଜ ଯଦି ହେଉଥିବ, ଗୋଡ଼ ହାତ ମାନେ ଆଣ୍ଠୁ ଗଣ୍ଠି, ତ ଦରଜ ଦୂର କରେ ରାଶିଟା। ଏବେ ଲେମ୍ବୁ ରସ ଏଡ଼୍ ହେଇଗଲା ଆମର, ଗୋଟେ ଲେମ୍ବୁ ରସ ନେଇଯାଇଛି ମୁଁ। ଏପଟେ ଗ୍ୟାସ୍ ଅନ୍ କରିକି ମୁଁ ଗୋଟେ ତାୱା ବସେଇ ନେଉଛି। ମୁଁ ନନଷ୍ଟିକ୍ ତାୱା ନେଇଛି, ଏଥିରେ ମୋର ଭଲ ହୁଏ ମାଛ ଭଜାଟା। ଆଉ ମିଡ଼ିୟମ୍ ଆଞ୍ଚରେ ହିଁ ମାଛ ଭଜାଟା କରୁଥିବେ, ହାଇ ଆଞ୍ଚରେ କରିବେ ନାହିଁ, ପୋଡ଼ିଯିବ, ଭଲସେ ସିଝିବ ନାହିଁ। ତ ଏବେ ଦେଖନ୍ତୁ, ମସଲାଟା ଭଲସେ ଆମେ ଭଲସେ ମିକ୍ସ କରିନେବା ମସଲାଟା। ଦେଖନ୍ତୁ, ଏହିପରି ଭଲସେ ଆମେ ମିକ୍ସ କରିନେଲେ। ମିକ୍ସ କଲା ପରେ ଏବେ ଏଥିରେ ମୁଁ ତାୱାରେ ଅଳ୍ପ ସୋରିଷ ତେଲ ନେଇଗଲି। ମାଛଟା ଯେବେ ବି ବନେଇବେ, ସୋରିଷ ତେଲରେ ବନେଇବେ, ବହୁତ ଭଲ ଲାଗେ। ମାନେ ମାଛ ନୁହେଁ, ସବୁ ନନଭେଜ୍ ଆଇଟମ୍ ଯେତିକ ସୋରିଷ ତେଲ ପୁରା ପରଫେକ୍ଟ ଭଲ ଲାଗେ, ଟେଷ୍ଟ ବଢ଼େଇ ଦିଏ। ସୋରିଷ ତେଲ ଦେହକୁ ବି ଭଲ। ତ ଏବେ ଦେଖନ୍ତୁ, ମାଛ ଗୁଡ଼ା ମୁଁ ରଖିନେଲି, ଜାଗା ନହେଲେ ମୁଁ ସେକେଣ୍ଡ ଟାଇମ୍ ବି କରିବି। ମୋର ଟୁ ଟାଇମ୍ସ ହେବ ମାଛ ଭଜା। ତ ଫାର୍ଷ୍ଟ ଟାଇମ୍ସ ମୁଁ କରି ନେଉଛି, ଦେଖାଉଛି ଆପଣମାନଙ୍କୁ। ଏବେ ଏଥିରେ ଟିକେ ଆଉ ଟିକେ ସୋରିଷ ତେଲ ରଖିନେଲେ ଉପରେ, ମାନେ ସୋରିଷ ତେଲ ନେଇଗଲେ। ହେଇସାରିଲା ପରେ କିଛି ସମୟ ପରେ ୟାକୁ ଆମେ ପଲଟେଇ ମାନେ ଓଲଟେଇ ଦେବା। ତ ଦେଖନ୍ତୁ, ଗୋଟେ ସାଇଡ଼୍ ବ୍ରାଉନ୍ କଲର୍ ହେଇ ଆସିଲାନି, କିନ୍ତୁ ହେଇନାହିଁ ଆହୁରି ଗୋଟେ ସାଇଡ଼୍ ବି। ତାକୁ ମିଡ଼ିୟମ୍ ଆଞ୍ଚରେ କରିବେ, ହାଇ ଆଞ୍ଚ ଦେବେ ନାହିଁ। ଆଉ ପଖାଳ ସାଥିରେ, ଖାସ୍ କରି ପଖାଳ ସାଥିରେ ଖାଇବେ, ବହୁତ ଜମିଯିବ। ତ ଏଇଟା ଦେଖନ୍ତୁ, ଏବେ ମାଛ ଭଜା ଆମର ହେଇ ଆସିଲାନି। ତ ଆଉ ଗୋଟେ ସାଇଡ଼୍ ଓଲଟେଇକି ଦେଖିନେବା ଆମର ହେଲା ନା ନାହିଁ। ଏବେ ପରଫେକ୍ଟ ହେଇଗଲାନି, ଟିକେ ମସଲାଟା ଟିକେ କଡ଼କ ରହିଲେ ଭଲ ଲାଗେ। ତ ଦେଖନ୍ତୁ, ଏହିପରି ମାଛ ଭଜା କମ୍ପ୍ଲିଟ୍ ହେଇ ଆସିଲାନି। ତ ଗୋଟେ ଟାଇମ୍ ନୁହେଁ, ଟୁ ଟାଇମ୍ସ ମୋର ହେଇଯିବ। ତ ଆପଣମାନଙ୍କୁ ଲଙ୍ଗ୍ ଭିଡ଼ିଓ ତ କରିପାରିବି ନାହିଁ। ତ ଦେଖନ୍ତୁ, ଫାର୍ଷ୍ଟ ଟାଇମ୍ ହେଇଗଲା, ସେମ୍ ପ୍ରୋସେସ୍ ସେକେଣ୍ଡ ଟାଇମ୍ ବି, ଆଉ କ'ଣ କହିବି। ତ ଏହିପରି ଗୋଟେ ପ୍ଲେଟ୍କୁ ବାହାର କରିଦେଲି। ମାଛ ଭଜା ମାନେ ଆମର ରେଡ଼ି, ମସଲା ଦିଆ ମାଛ ଭଜା ରେଡ଼ି। ପଖାଳ ସାତକୁ ପୁରା ବହୁତ ଭଲ ଲାଗେ ଏଇଟା। ତ ଆପଣମାନେ ଟ୍ରାଏ କରନ୍ତୁ, ଖାଆନ୍ତୁ, ସେୟାର ବି କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ଲେଖନ୍ତୁ, ଭୁଲ ଥିଲେ କ୍ଷମା କରନ୍ତୁ। ତ ରହୁଛି।